ରାଜ୍ୟରେ ସାମାନ୍ୟ କମିଲା ଶୀତର ପ୍ରକୋପ। ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଥିବା ବେଳେ ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବଙ୍ଗୋପସାଗରରୁ ଜଳବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିବ। ଏଥିସହିତ 27ରୁ 29 3 ଦିନ ଧରି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଯେଉଁ ସମ୍ଭାବନା ସାମ୍ନାକୁ ଆସୁଛି, 27 ତାରିଖରୁ 3 ଦିନ ବର୍ଷା ଆଶଙ୍କା ରହୁଛି, ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ଯାହା ଆଲୋଚନା କରୁଥିଲେ, ରାଜ୍ୟରେ ଶୀତର ପ୍ରକୋପ ଯଦିଓ କମିଛି, କିନ୍ତୁ ଶୀତ ପ୍ରକୋପ ଜାରି ରହିଛି। ଗତ 2 ଦିନ ଅପେକ୍ଷା ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ହେଇଛି। ଯଦି ଆପଣ 22 ତାରିଖ ବୁଧବାର ଦିନର ଡାଟା ନେବେ, ସେତେବେଳେ ଦାରିଙ୍ଗବାଡ଼ିରେ 3.5 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ଥିଲା ଏବଂ ଆପଣଙ୍କର ଫୁଲବାଣୀରେ 4 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। କିନ୍ତୁ ଆଜି ବା ଗତକାଲି ଫୁଲବାଣୀରେ 6 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହିଛି। ଏବଂ ବୁଧବାର ଦିନ ଯୋଉ 10 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ 20ଟି ସହର ଥିଲା, ବର୍ତ୍ତମାନ ଦେଖନ୍ତୁ 11ଟି ସହର ବର୍ତ୍ତମାନ 10 ଡିଗ୍ରୀ ତଳେ ଅଛି। ତେଣୁ ନିଶ୍ଚିତ ଭାବରେ ତାପମାତ୍ରାର ବୃଦ୍ଧି ଘଟିଛି। କିନ୍ତୁ ଯୋଉ ବର୍ଷା ବିଷୟରେ ଯୋଉ ଆଗାମୀ ସୂଚନା ଆମେ ପାଉଛେ, ଦେଖନ୍ତୁ, ପ୍ରଥମ କଥା ହେଲା ଭାରତ ବର୍ଷର ଉତ୍ତର ପଶ୍ଚିମ ପଟ, ଯୋଉଟା କି ରାଜସ୍ଥାନ, ପଞ୍ଜାବ, ହରିୟାଣା ଏସବୁ ଜାଗାରେ ବର୍ତ୍ତମାନ ବର୍ଷା ହଉଛି। ତାର କାରଣ ହଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର କାରଣ ହଉଛି ମେଡିଟେରିଆନ ସି ପାଖରେ ଗୋଟେ ଲଘୁବଳୟ ସୃଷ୍ଟି ହେଇଛି, ଯାହାଦ୍ୱାରା କେବଳ ଭାରତ ନୁହେଁ, ଇରାନ, ଇରାକ, ଆପଣଙ୍କର ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ବର୍ଷର କିଛି ଅଞ୍ଚଳ ୟା ଦ୍ୱାରା ଆଫେକ୍ଟେଡ ହଉଛି। ଆଉ ଆମେ ଯୋଉ ଆଶଙ୍କା କରୁଛେ 27, 28, 29 ତାରିଖ ବେଳକୁ ଯୋଉ ବର୍ଷା ହବ, ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଆଉ ସ୍ଥଳଭାଗ ଆଉ ଜଳଭାଗ, ଜଳଭାଗ ଉପରେ ଯୋଉ ଆଟମୋସ୍ଫିୟରିକ କଣ୍ଡିସନ ରହିଛି, ତାହା ଟେମ୍ପରେଚର ରହିଛି ଏବଂ ସେଥିରେ ମଏଶ୍ଚର କଣ୍ଟେଣ୍ଟ ରହିଛି, ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ଭାବରେ ଭରପୁର ରହିଛି। ଏବଂ ଯେତେବେଳେ ଓସନିକ ୱିଣ୍ଡ ଲ୍ୟାଣ୍ଡମାସ ଆଡକୁ ଆସୁଛି, ସେତେବେଳେ ଲ୍ୟାଣ୍ଡମାସର ୱିଣ୍ଡଟି, ଏୟାରମାସଟି କଣ ଅଛି ନା ଶୁଷ୍କ ଅଛି ଏବଂ ସେଥିରେ ଜଳୀୟ ବାଷ୍ପ ନାହିଁ। ତେଣୁ ଆର ପ୍ରଭାବରେ ଆମେ ଯାହା ଅନୁମାନ କରୁଛେ ବା ଆପଣଙ୍କର ଭୁବନେଶ୍ୱର ପାଣି ବିଜ୍ଞାନ ଯାହା ସୂଚନା ଦଉଛି, 27, 28, 29 ତାରିଖ ବେଳକୁ ବର୍ଷା ହବାର ସମ୍ଭାବନା ରହିଛି। ଏବଂ ଏଇ ବର୍ଷା ଆମେ ଯାହା ଦେଖୁଛେ, ଝାରସୁଗୁଡା, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼ରେ ମଧ୍ୟ ଏ ବର୍ଷା ହବାର ସମ୍ଭାବନା ରହିଛି।
ବିଲକୁଲ ସମ୍ଭାବନା ରହୁଛି। 27ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ଝାରସୁଗୁଡ଼ା, ସମ୍ବଲପୁର ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ ଏବଂ ଏହା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି, ଶୀତର ପ୍ରକୋପ ମଧ୍ୟ ଟିକେ କମିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।